ହଁ, ଲୋକାଲ ମାଧୁରୀ ପ୍ରଥମେ ରିଲିଜ୍ ହେଇଥିଲା, ତ ପୁରା ସମସ୍ତେ ରିଲ୍ସ କଲେ, ବହୁତ ଆକ୍ସେପ୍ଟାନ୍ସ ମିଳିଲା। ଆଉ ଗୋଟେ ଫ୍ରେମ୍ରେ ଏତେ ଜଣଙ୍କୁ ଏକାଠି ଡାନ୍ସ କରୁଥିବାର ଦେଖିବାର, ମାନେ ନିଜର ଫେଭରେଟ୍ ଷ୍ଟାର୍ସ ମାନଙ୍କୁ, I think ସେଇଟା ବି ଗୋଟେ ଜିନିଷ ଥିଲା ଯେଉଁଟାକି ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କଲା। ଆଉ ତା ସହିତ ତାପରେ ପରେ ଗୋଟେ ମୁଁ ଓଡ଼ିଶା ଛୁଆ ଗୋଟେ ରିଲିଜ୍ ହେଲା, ତାପରେ ଗୋଟେ ରୋମାଣ୍ଟିକ୍ ସଙ୍ଗ ଗୋଟେ ରିଲିଜ୍ ହେଲା, ଆଉ ଗୋଟେ ସୁନ୍ଦର ଫ୍ୟାମିଲି ବଣ୍ଡିଙ୍ଗ ବାଲା ଷ୍ଟୋରି, ମାନେ ଗୀତଟା ରିଲିଜ୍ ହେବାକୁ ଯାଉଛି ବହୁତ ଶୀଘ୍ର। ସେଟା ତ ମୁଁ କହିବି, ଯେଉଁମାନଙ୍କୁ ଟିକେ ଏଭରଗ୍ରିନ୍ ସଙ୍ଗସ୍ ଭଲ ଲାଗେ, ଯେଉଁମାନେ କି ଟିକେ ବହୁତ ଇମୋସନାଲ୍, ସେମାନଙ୍କୁ ବହୁତ ପସନ୍ଦ ଆସିବ। ତେଣୁ ସେଇଟା ବି ଯେତେବେଳେ ମୁଁ ନୂଆ ନୂଆ ଆସିଲି, ସେତେବେଳେ I M ଗ୍ଲାଡ୍ କି ମୋବାଇଲ ନ୍ୟୁଜ୍ ନଥିଲା। ତେଣୁ ସବୁ ଯାହା ବି ଆସୁଥିଲା, ସବୁବେଳେ ସତ ଆସୁଥିଲା, most of the time, maximum time. ଆଉ ସମସ୍ତେ ବହୁତ ବଢ଼ିଆ ସେ ନ୍ୟୁଜ୍ କଭର୍ କରନ୍ତି, ବହୁତ ଏନକରେଜ୍ କରନ୍ତି। ଛୋଟ ଛୋଟ କ୍ଲିପ୍ସ ବି ଥିବ ଯେ ଗୋଟେ ନୂଆ ଝିଅଟେ ଇଣ୍ଡଷ୍ଟ୍ରିକୁ ଆସିଛି, ତ ସେ ଯାହା ବି ଲେଖା ହେଇଥିବ ସେଟା ବହୁତ ଏନକରେଜିଂ ଥାଏ। ଫିଲ୍ମ ବିଷୟରେ କିଛି କଥା ଥିବ, ନିଜ ବିଷୟରେ କିଛି କଥା ଥିବ, ତ ସେଗୁଡ଼ାକ ବହୁତ ମାନେ I think those were the things ଯେଉଁଟାକି ଆମକୁ ଆହୁରି ମୋଟିଭେଟ୍ କଲା କି ସବୁ ଡିଭାଇଡ଼ କରିକି ଲେଖିକି ରଖିଛି ପୁରା। ମୁଁ ପୁରା ମନେ ରଖିଥାଏ କିଏ କେଉଁ ନ୍ୟୁଜ୍ କଲେ, କିଏ କେଉଁ ଥମନେଲ ଲଗେଇଲେ, କିଏ କେଉଁ ଫଟୋ ୟୁଜ୍ କଲେ, ତା ବି ମନେ ରଖିଥାଏ।
ମୋବାଇଲ ନ୍ୟୁଜ୍ରେ ଆପଣଙ୍କର ଫେଭରାଇଟ୍ କିଏ?
କହିବିନି।
ମାନେ ଯଦି ଡିଜିଟାଲ କଥା ଦେଖିବା।
କହିବିନି।
ଓକେ, ଫେକ୍।
ତାମାନେ ସେ ଜଣଙ୍କର ଖାଲି ଟିଆରପିଟା ରହିବ ନାଇଁ, ଯାହାଙ୍କ ନାଁଟା ନେବି। ଯେଉଁମାନେ କ୍ୟାମେରାର ସାମ୍ନାରେ ଥାନ୍ତି ନା, ସେମାନଙ୍କୁ ବଦର ହେବା କଥା ନୁହେଁ। ଯଦି କଥାଟା ସତ ନୁହେଁ, ତାହେଲେ ଆମେ କାହିଁକି ବଦର କରିବା? କିନ୍ତୁ ଯେଉଁମାନେ ଟିକେ ମେଣ୍ଟାଲି ୱିକ୍ ଥାନ୍ତି ବା ବେଳେବେଳେ ଫ୍ୟାମିଲିରୁ ସେଇ ସପୋର୍ଟଟି ମିଳେନି, ନ୍ୟୁଜ୍ଟା ଦେଖିଦେଲେ ଘରେ ବଡ଼ ଲୋକମାନେ ସେମାନେ ବ୍ୟସ୍ତ ହେଇଯାଆନ୍ତି, ତାଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼େ। ଭାବନ୍ତୁ ସେତେବେଳେ ଗୋଟେ ଜଣଙ୍କ ଉପରେ କ'ଣ ବିତୁଥିବ। ତେଣୁ ଜଷ୍ଟ ବି ବ୍ରେଭ୍। ଯଦି ଠିକ୍ କାମ କରୁଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି, ବି ବ୍ରେଭ୍। ଯିଏ ଯାହା ନ୍ୟୁଜ୍ କରନ୍ତୁ, ଡଜଣ୍ଟ ମ୍ୟାଟର। ଡିପେଣ୍ଡସ୍ କିଛି ଲୋକଙ୍କର ମେଣ୍ଟାଲିଟିକୁ ନେଇକି। ସବୁବେଳେ ଆମେ ସାଧାରଣ ୱେରେ କହିପାରିବାନି ଯେ ଗୋଟେ ଝିଅଟେ ବାହାରକୁ ଯାଇପାରିବ ନାହିଁ। ଆଜିକା ଦିନ ଯଦି କହିବେ, ଟିକେ କଷ୍ଟ, ମାନେ ସେଫ୍ଟି ଦୃଷ୍ଟିରୁ ଦେଖିବାକୁ ଗଲେ ଟିକେ କଷ୍ଟ। କିନ୍ତୁ କ'ଣ କରିବା, କିଛି ଜଣଙ୍କ ପ୍ରଫେସନ୍, not only delivery, ବହୁତ ଜଣ ବିଭିନ୍ନ କାମରେ ନାଇଟ୍ ଡ୍ୟୁଟିରେ ବି କାମ କରନ୍ତି। ବେଳେବେଳେ ନାଇଟ୍ ଡ୍ୟୁଟି କରିପାରନ୍ତି ନାହିଁ, ଚାକିରି ଛାଡ଼ିବାକୁ ପଡ଼େ, ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସୋ
ରିଲିଜ ହେବା ପୂର୍ବରୁ ଗୀତଟା ପୁରା ଭାଇରାଲ ହେଇଯାଇଛି, ଲୋକାଲ ମାଧୁରୀ। ତ କ'ଣ କହିବେ, କେତେ ଲୋକମାନେ ଯେତେବେଳେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ କେତେ ଭଲ ପାଇବା ମିଳିବ?
ହଁ, ଲୋକାଲ ମାଧୁରୀ ପ୍ରଥମେ ରିଲିଜ୍ ହେଇଥିଲା, ତ ପୁରା ସମସ୍ତେ ରିଲ୍ସ କଲେ, ବହୁତ ଆକ୍ସେପ୍ଟାନ୍ସ ମିଳିଲା। ଆଉ ଗୋଟେ ଫ୍ରେମ୍ରେ ଏତେ ଜଣଙ୍କୁ ଏକାଠି ଡାନ୍ସ କରୁଥିବାର ଦେଖିବାର, ମାନେ ନିଜର ଫେଭରେଟ୍ ଷ୍ଟାର୍ସ ମାନଙ୍କୁ, I think ସେଇଟା ବି ଗୋଟେ ଜିନିଷ ଥିଲା ଯେଉଁଟାକି ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କଲା। ଆଉ ତା ସହିତ ତାପରେ ପରେ ଗୋଟେ ମୁଁ ଓଡ଼ିଶା ଛୁଆ ଗୋଟେ ରିଲିଜ୍ ହେଲା, ତାପରେ ଗୋଟେ ରୋମାଣ୍ଟିକ୍ ସଙ୍ଗ ଗୋଟେ ରିଲିଜ୍ ହେଲା, ଆଉ ଗୋଟେ ସୁନ୍ଦର ଫ୍ୟାମିଲି ବଣ୍ଡିଙ୍ଗ ବାଲା ଷ୍ଟୋରି, ମାନେ ଗୀତଟା ରିଲିଜ୍ ହେବାକୁ ଯାଉଛି ବହୁତ ଶୀଘ୍ର। ସେଟା ତ ମୁଁ କହିବି, ଯେଉଁମାନଙ୍କୁ ଟିକେ ଏଭରଗ୍ରିନ୍ ସଙ୍ଗସ୍ ଭଲ ଲାଗେ, ଯେଉଁମାନେ କି ଟିକେ ବହୁତ ଇମୋସନାଲ୍, ସେମାନଙ୍କୁ ବହୁତ ପସନ୍ଦ ଆସିବ। ତେଣୁ ସେଇଟା ବି ଅଛି। ଆମେ ଧୀରେ ଧୀରେ ସବୁ ଆମର ସସ୍ପେନ୍ସର ପିଟାରା ଖୋଲୁଛୁ, ତେଣୁ ସେଇଟା ଆମେ ଏବେ ରିଭିଲ୍ କରିବୁ ନାହିଁ। ସେଇଟା ରିଲିଜ୍ ପରେ ଆପଣମାନେ ଦେଖିପାରିବେ ବା ସିନେମା ହଲ୍ରେ ଆପଣମାନେ ଦେଖିପାରିବେ। ସୋ ୟେସ୍, ହୋପଫୁଲ୍ ଯେ ଯେହେତୁ ଗୀତକୁ, ଟ୍ରେଲରକୁ, ଟିଜରକୁ ବହୁତ ଆକ୍ସେପ୍ଟାନ୍ସ ମିଳିଛି, ଫିଲ୍ମକୁ ବି ମିଳିବ।
ଅର୍ଚ୍ଚିତାଙ୍କ ନାଁରେ ଯେତେବେଳେ ଫାଷ୍ଟ ନ୍ୟୁଜ୍ ଆସିଥିଲା କିଛି, ଆପଣଙ୍କ ଚାଇଲ୍ଡହୁଡ୍ କ୍ୟାରିୟରକୁ ନେଇକି ଏପର୍ଯ୍ୟନ୍ତ, କ'ଣ ସେ ନ୍ୟୁଜ୍ ଥିଲା ଯୋଉଟାକି ଆପଣ ଫାଷ୍ଟ ଟାଇମ୍ ଆପଣଙ୍କ ନ୍ୟୁଜ୍ରେ ଦେଖିବାକୁ ପାଇଥିଲେ ଆପଣ?
ଯେତେବେଳେ ମୁଁ ନୂଆ ନୂଆ ଆସିଲି, ସେତେବେଳେ I M ଗ୍ଲାଡ୍ କି ମୋବାଇଲ ନ୍ୟୁଜ୍ ନଥିଲା। ତେଣୁ ସବୁ ଯାହା ବି ଆସୁଥିଲା, ସବୁବେଳେ ସତ ଆସୁଥିଲା, most of the time, maximum time. ଆଉ ସମସ୍ତେ ବହୁତ ବଢ଼ିଆ ସେ ନ୍ୟୁଜ୍ କଭର୍ କରନ୍ତି, ବହୁତ ଏନକରେଜ୍ କରନ୍ତି। ଛୋଟ ଛୋଟ କ୍ଲିପ୍ସ ବି ଥିବ ଯେ ଗୋଟେ ନୂଆ ଝିଅଟେ ଇଣ୍ଡଷ୍ଟ୍ରିକୁ ଆସିଛି, ତ ସେ ଯାହା ବି ଲେଖା ହେଇଥିବ ସେଟା ବହୁତ ଏନକରେଜିଂ ଥାଏ। ଫିଲ୍ମ ବିଷୟରେ କିଛି କଥା ଥିବ, ନିଜ ବିଷୟରେ କିଛି କଥା ଥିବ, ତ ସେଗୁଡ଼ାକ ବହୁତ ମାନେ I think those were the things ଯେଉଁଟାକି ଆମକୁ ଆହୁରି ମୋଟିଭେଟ୍ କଲା କି ଏଇ ଫିଲ୍ମ ଲାଇନ୍ରେ ହିଁ କରିୟର କରିବା ପାଇଁକି।
ଆଚ୍ଛା, ଯେତେବେଳେ ଆମେ ଆର୍ଟିଷ୍ଟ ମାନଙ୍କ ପ୍ରମୋସନ କରିଥାଉ, ସେତେବେଳେ ଭଲ ନ୍ୟୁଜ୍ ତ ନିହାତି ରହିବ, କିନ୍ତୁ ଯେତେବେଳେ ଆର୍ଟିଷ୍ଟ ମାନଙ୍କର କିଛି ନେଗେଟିଭ ପଏଣ୍ଟକୁ ଆମେ ଆଣିଥାଉ, କ'ଣ ଆପଣଙ୍କୁ ଲାଗିଥାଏ କି ସେ କଥାଟା ଆଣିବାଟା ଠିକ୍ ନା ଠିକ୍ ନୁହଁ?
ଆର୍ଟିଷ୍ଟ ମାନଙ୍କର ନେଗେଟିଭ ପଏଣ୍ଟକୁ ଆଣିବାଟା ମୁଁ କହୁନି ସେଟା ଖରାପ ବୋଲି, କିନ୍ତୁ ବେଳେବେଳେ ଯେଉଁଟା ନଥାଏ ନା, ସେଇଟା ଯେତେବେଳେ ଖରାପ କରିକି ଦେଖାଯାଏ, ସେଇଟା ହେଉଛି ମୋତେ ଲାଗେ ଟିକେ ଆମ ରେସ୍ପନ୍ସିବିଲିଟି ଟିକେ ଅଧିକ ରହିବା କଥା।
ମାନେ ଅନୁମାନ କରି ଯୋଉ ଗୋଟେ ଲେଖାଯାଏ।
ଅନୁମାନ କରିକି, ବାସ୍।
ହେଇପାରେ।
ହଁ।
ସସ୍ପେନ୍ସ।
ବାସ୍ ବାସ୍, ଠିକ କଥା।
ସସ୍ପେନ୍ସଟା ବହୁତ କଷ୍ଟ ଲାଗେ।
ସସ୍ପେନ୍ସ କହିବିନି, ଯେଉଁଟା କହିଲେ ଯେଉଁ କଥାଟା ହେଇ ହିଁ ନଥିବ, ଘଟଣା ହିଁ ଘଟି ନଥିବ, ତେଣୁ ସେଇଗୁଡ଼ାକ ଦେଖିଲେ କଷ୍ଟ ଲାଗେ।
ସମସ୍ତଙ୍କର ଫେଭରେଟ୍ ପ୍ଲେୟର ଥାନ୍ତି, ଫେଭରେଟ୍ ଖାଇବା ଥାଏ, ତ ସେମିତି ଆପଣଙ୍କ ଫେଭରେଟ୍ ନ୍ୟୁଜ୍ ଚ୍ୟାନେଲ୍ ଅଛି ନା ନାହିଁ? ମାନେ ଆଉ ଅର୍ଚ୍ଚିତାଙ୍କ ମନପସନ୍ଦର ନ୍ୟୁଜ୍ ଚ୍ୟାନେଲ୍?
ଅଛି, ସାଟେଲାଇଟ, ୱେବ୍ ସମସ୍ତଙ୍କୁ ଡିଭାଇଡ କରିଛନ୍ତି ନା କେବଳ ସାଟେଲାଇଟ?
ସବୁ ଡିଭାଇଡ୍ କରିକି ଲେଖିକି ରଖିଛି ପୁରା ମୁଁ। ପୁରା ମନେ ରଖିଥାଏ କିଏ କୋଉ ନ୍ୟୁଜ୍ କଲେ, କିଏ କୋଉ ଥମନେଲ ଲଗେଇଲେ, କିଏ କୋଉ ଫଟୋ ୟୁଜ୍ କଲେ, ତା ବି ମନେ ରଖିଥାଏ।
ମୋବାଇଲ ନ୍ୟୁଜରେ ଆପଣଙ୍କର ଫେଭରାଇଟ କିଏ?
କହିବିନି।
ମାନେ ଯଦି ଡିଜିଟାଲ କଥା ଦେଖିବା।
କହିବିନି।
ଓକେ, ଫେକ୍
ତାମାନେ ସେ ଜଣଙ୍କର ଖାଲି ଟିଆରପିଟା ରହିବ ନାଇଁ, ଯାହାଙ୍କ ନାଁଟା ନେବି। ଓକେ।
ଓକେ, ଯେତେବେଳେ ଫେକ୍ ନ୍ୟୁଜ କିଛି ଆସେ, ଜଣେ ଆର୍ଟିଷ୍ଟ କେମିତି ତାକୁ ସମ୍ଭାଳିବା ଦରକାର ତାକୁ?
ସେ କିଛି ନାହିଁ, ସି, ଯଦି ମୁଁ ଫ୍ୟାକ୍ଟ କହିବି, ଆର୍ଟିଷ୍ଟ ହୁଅନ୍ତୁ ବା ଯେକୌଣସି ଯିବେ ପ୍ରଫେସନରେ ଥାଆନ୍ତୁ, ଯେଉଁମାନେ କ୍ୟାମେରାର ସାମ୍ନାରେ ଥାଆନ୍ତି ନା, ସେମାନଙ୍କୁ ବଦର ହେବା କଥା ନୁହେଁ। ଯଦି କଥାଟା ସତ ନୁହେଁ, ତାହେଲେ ଆମେ କାହିଁକି ବଦର କରିବା? କିନ୍ତୁ ଯେଉଁମାନେ ଟିକେ ମେଣ୍ଟାଲି ୱିକ୍ ଥାଆନ୍ତି ବା ବେଳେବେଳେ ଫ୍ୟାମିଲିରୁ ସେଇ ସପୋର୍ଟଟି ମିଳେନି, ନ୍ୟୁଜ୍ଟା ଦେଖିଦେଲେ ଘରେ ବଡ଼ ଲୋକମାନେ ସେମାନେ ବ୍ୟସ୍ତ ହେଇଯାଆନ୍ତି, ତାଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼େ। ଭାବନ୍ତୁ ସେତେବେଳେ ଗୋଟେ ଜଣଙ୍କ ଉପରେ କ'ଣ ବିତୁଥିବ। ତେଣୁ ଜଷ୍ଟ ବି ବ୍ରେଭ୍। ଯଦି ଠିକ୍ କାମ କରୁଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି, ବି ବ୍ରେଭ୍। ଯିଏ ଯାହା ନ୍ୟୁଜ୍ କରନ୍ତୁ, ଡଜଣ୍ଟ ମ୍ୟାଟର।
ରାତି ଅଧରେ ଏତେ ସାରା ଅପରାଧ ଘଟୁଛି, ଆପଣ ରାତି ଅଧରେ ଡେଲିଭରି କରୁଥିଲେ, ସେଫ୍ ଲାଗିଲା ଆପଣଙ୍କୁ? ଗୋଟେ ଝିଅଟେ ରାତି ଅଧରେ ଡେଲିଭରି କରିପାରିବ?
I was blessed କି ମୋ ଚାରିପଟେ କ୍ୟାମେରା ଥିଲା, ମୋ ପାଖରେ ବି କ୍ୟାମେରା ଥିଲା। କିଛି ବି ହେଇଥିଲେ ମୋ ପାଖରେ ସବୁବେଳେ ପ୍ରୁଫ୍ ଥାନ୍ତା। କିନ୍ତୁ ମୁଁ ତ ଏହା କହିବିନି ସେମିତି। ଯେହେତୁ ଭୁବନେଶ୍ୱରରେ ମୁଁ ଛୋଟବେଳୁ ରହି ଆସିଛି, ବଢ଼ି ଆସିଛି, ତ I always feel କି ଭୁବନେଶ୍ୱର ବହୁତ ସେଫ୍ ସିଟି। ତ
ରାତି ଅଧରେ ଜଣେ ଝିଅଟିଏ ଡେଲିଭରି କରିପାରିବ, ଫୁଡ ଡେଲିଭରି କରିପାରିବ?
ଡିପେଣ୍ଡସ୍, କିଛି ଲୋକଙ୍କର ମେଣ୍ଟାଲିଟିକୁ ନେଇକି। ସବୁବେଳେ ଆମେ ସାଧାରଣ ୱେରେ କହିପାରିବାନି ଯେ ଗୋଟେ ଝିଅଟେ ବାହାରକୁ ଯାଇପାରିବ ନାହିଁ। ଆଜିକା ଦିନ ଯଦି କହିବି, ଟିକେ କଷ୍ଟ, ମାନେ ସେଫ୍ଟି ଦୃଷ୍ଟିରୁ ଦେଖିବାକୁ ଗଲେ ଟିକେ କଷ୍ଟ। କିନ୍ତୁ କ'ଣ କରିବା, କିଛି ଜଣଙ୍କ ପ୍ରଫେସନ୍, not only delivery, ବହୁତ ଜଣ ବିଭିନ୍ନ କାମରେ ନାଇଟ୍ ଡ୍ୟୁଟିରେ ବି କାମ କରନ୍ତି। ବେଳେବେଳେ ନାଇଟ୍ ଡ୍ୟୁଟି କରିପାରନ୍ତି ନାହିଁ, ଚାକିରି ଛାଡ଼ିବାକୁ ପଡ଼େ, ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସୋ
ଫିଲ୍ମ ଷ୍ଟାର୍ଟ ହେଇଯିବ, ଫିଲ୍ମ।